ନବ ଦାସ ହତ୍ୟାକାଣ୍ଡକୁ 22 ଦିନ ବିତିଯାଇଛି। ଲୋକଙ୍କ ମନରୁ ଏହି ହତ୍ୟାକାଣ୍ଡ ଲିଭିନଥିବା ବେଳେ କୋଲାପରି ଥାନାର କାର୍ଯ୍ୟରତ ଜଣେ କନେଷ୍ଟବଳ ପୂର୍ବତନ ବିଧାୟକଙ୍କୁ ହତ୍ୟା କରିବେ ବୋଲି ଥାନା ଭିତରେ ବଡ଼ ପାଟି କରିବା ସହିତ ସୁଯୋଗ ମିଳିଲେ ତାଙ୍କୁ ଗୁଳି କରିବେ ବୋଲି ବଡ଼ ପାଟିରେ କହୁଥିବାରୁ ତାଙ୍କଠାରୁ ସର୍ଭିସ ବନ୍ଧୁକ ଝାରସୁଗୁଡ଼ା ଏସ୍ପି ପ୍ରତ୍ୟାହୃତ କରିନେଇଥିବା ସହ ଝାରସୁଗୁଡ଼ା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ଘଟଣା ଚର୍ଚ୍ଚାକୁ ଆସିଛି। ଅନୁପ ସାଏଙ୍କୁ ହତ୍ୟା ଧମକ ଦେଇଥିବା କନେଷ୍ଟବଳ ଜଣକ ସରୋଜ ଦାସ ବୋଲି ଜଣାପଡ଼ିଛି। ଗତ 2016 ମସିହାରେ ବ୍ରଜରାଜନଗର ଅଞ୍ଚଳର କଳ୍ପନା ଦାସ ଓ ବବଲି ଦାସଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମୃତକ କଳ୍ପନା ଦାସଙ୍କ ସମ୍ପର୍କୀୟ ଭାଇ ହେଉଛନ୍ତି ପୁଲିସ କନେଷ୍ଟବଳ ସରୋଜ ଦାସ। ଗତ ମାର୍ଚ୍ଚ ମାସରୁ ଅନୁପ ସାଏ ଜାମିନରେ ବାହାରି ନିଜ ଘରେ ରହୁଥିବା ବେଳେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଅନୁପକୁ ଦେଖିବାକୁ ମିଳିଛି। ଏଣୁ ଏଭଳି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, NNS Odia.